ଟିଟଲାଗଡ଼ର୍ ବେବସାୟୀ ଶମ୍ଭୁପ୍ରସାଦ ଅଗ୍ରୱାଲକୁଁ ଜୀବନନୁଁ ମାରିଦେବାକେ ଚେଷ୍ଟା ଘଟନା। 3 ଝନ୍‌କୁଁ ଗିରଫ କରିଛେ ପୁଲିସ୍। ଗିରଫ ଅଭିଯୁକ୍ତମାନେ ହେଲେ ମାଷ୍ଟରମାଇଣ୍ଡ ଆଲୋକ ଦାସ, ସନ୍ତୋଷ ରଣା ଆର୍ ଶୁଭମ ରଣା। ଆଲୋକ ଦାସ ଆର୍ ସନ୍ତୋଷ ରଣା ଇଟାର ଆଘନୁ ବନେ ଚର୍ଚ୍ଚିତ ବିଜେଡି ଯୁବନେତା ଅଭିମନ୍ୟୁ ସାହୁ ହତ୍ୟା ମାମଲାଥି ସାମିଲ ଥିଲେ। ସେ ମାମଲାରେ ଗିରଫ ହେଇ ଜେଲ୍ ଯାଇଥିବାର ପରେ ସର୍ତ୍ତମୂଳକ ଜାମିନଥି ବାହାରିଥିଲେ। ଶମ୍ଭୁପ୍ରସାଦ ଅଗ୍ରୱାଲ କୁମଡ଼ିପଦରନେ ଥିବା ନିଜର କ୍ରସରନୁ ବାଇକ୍‌ରେ ଘରକେ ଫିରୁଥିଲା ବେଲେ ପୌର ପରିଷଦ ଡମ୍ପିୟାର୍ଡ ପାସେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଆକ୍ରମଣ ପରେ ରକ୍ତାକ୍ତ ଅବସ୍ଥାରେ ସେ ନିଜେ ଥାନାକେ ପହଞ୍ଚି ଅଭିଯୋଗ ଦାଖଲ କରିଥିଲେ। ପୁଲିସ୍ ତାଙ୍କୁ ଡାକ୍ତରଖାନାକେ ପଠାଇଥିଲା। ପୁଲିସ୍ ତଦନ୍ତରେ ପ୍ରାଥମିକ ହିସାବେ ଇ ଆକ୍ରମଣ ଜମି କାରବାରକେ ନେଇ ହେଇଥିବାର ସନ୍ଦେହ କରାଯାଉଛି।
ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି ସେ ଲ୍ୟାଣ୍ଡ ରିଲେଟେଡ୍ ବିଜନେସ୍ ଡିଲ୍ରେ ସେମାନେ ଏକ୍ସଟର୍ସନ୍ କରିବାକୁ ଚେଷ୍ଟା କରିଥିଲେ। ତାଠୁ 30,000 ପଇସା ଡିମାଣ୍ଡ କଲେ। ସେ ଯଦି ଦେଲା ନାହିଁ, ସେ ମୋଟିଭ୍ ନେଇକି ତାଙ୍କୁ ଆଗରୁ ବି ଧମକି ଦେଇଥିଲେ। ଖାଲି ତାଙ୍କୁ ଷ୍ଟକ୍ କରିକି ତାହେଲେ ପଛେ କରିକି ଯେତେବେଳେ ସେ ଗାଡ଼ି ଚଲାଉଥିଲା, ତାଙ୍କୁ ଅଟକେଇକି 2 ଜଣ ତାଙ୍କୁ ଆସଲ୍ଟ କରିଥିଲେ। ତାର ୱେପନ୍ ଅଫ୍ ଅଫେନ୍ସ ବି ଆଜିର ଆକ୍ୟୁଜ୍ଡ କନଫେସନ୍ ହେଲା ପରେ ସେ ନିଜେ ଯାଇକି ଆମେ 23 BSA act ଅନୁସାର ତାର ୱେପନ୍ ଅଫ୍ ଅଫେନ୍ସ ବି ରିକଭରି ହେଇଛି ଆଣ୍ଡ ତାର କନଫେସନାଲ ଷ୍ଟେଟମେଣ୍ଟରେ କ୍ରାଇମ୍ ପ୍ରୁଭ୍ ହେଲା। ତାଙ୍କୁ ଆଜି କୋର୍ଟ ଫରୱାର୍ଡ ହେବ।